ଥରେ ଗାନ୍ଧିଜୀ ରେଳଯାତ୍ରା କରୁଥିଲେ। ରେଳ ଡବାରେ ବସିଥିବା ଜଣେ ଧନୀ ଲୋକ ସେହି ଡବାରେ ଥରକୁ ଥର କାଶି ଛେପ ଖଙ୍କାର ପକାଉଥାନ୍ତି। ଏହା ନ କରିବାକୁ ଗାନ୍ଧିଜୀ ତାଙ୍କୁ ବାରମ୍ବାର ଅନୁରୋଧ କଲେ। ମାତ୍ର ଧନୀ ଲୋକ ଜଣକ ଗାନ୍ଧିଜୀଙ୍କ କଥାକୁ ଶୁଣିଲେ ନାହିଁ, ବରଂ ବାରମ୍ବାର ଛେପ ଖଙ୍କାର ପକାଇବାରେ ଲାଗିଲେ। ଗାନ୍ଧିଜୀ ନିଜ ପକେଟରୁ ରୁମାଲ କାଢ଼ି ପଡ଼ିଥିବା ଛେପ ଖଙ୍କାରକୁ ପୋଛିଦେଲେ। ଏହା ଦେଖି ଧନୀ ଲୋକ ଜଣକ ନିଜର ଭୁଲ ବୁଝିପାରିଲେ ଓ ଲଜ୍ଜିତ ହେଲେ। ଗାନ୍ଧିଜୀଙ୍କୁ କ୍ଷମା ମାଗିଲେ। ପ୍ରକୃତରେ ଗାନ୍ଧିଜୀ ଜଣେ ମହାନ ଆତ୍ମା ଥିଲେ। ଗାନ୍ଧିଜୀ ଜଣେ ମହାତ୍ମା ଥିଲେ। ତ ପିଲାମାନେ,
ଆଜ୍ଞା।
ଗାନ୍ଧିଜୀଙ୍କର ଜୀବନରେ ଘଟିଥିବା ଗୋଟେ ଘଟଣା ବିଷୟରେ ଜାଣିଲ?
ହଁ।
ଏବେ ମୁଁ ତୁମକୁ ଗୋଟେ କଥା ପଚାରୁଛି।
ହଁ।
ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ, ସେମାନଙ୍କର କେତେଟା ନାଁ ଟିକେ କହିଲ ଦେଖିବା। କହିଲ ଶୁଭଶ୍ରୀ।
ପଣ୍ଡିତ ଜବାହରଲାଲ ନେହେରୁ।
ଧନ୍ୟବାଦ। ପଣ୍ଡିତ ଜବାହରଲାଲ ନେହେରୁ। ସ୍ନେହା କହିଲ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଠିକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ତମେ କୁହ।
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ କହିଲ।
ଗୋପାଳ କୃଷ୍ଣ ଗୋଖଲେ।
ଗୋପାଳ କୃଷ୍ଣ ଗୋଖଲେ। ଆଉ କହିଲ, ତମେ ଗୋଟେ କୁହ।
ପଣ୍ଡିତ ମଦନ ମୋହନ
ମାଲବ୍ୟ। ଠିକ, ଧନ୍ୟବାଦ। ପଣ୍ଡିତ ମଦନ ମୋହନ ମାଲବ୍ୟ। କହିଲ।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ତମେ କହିଲ।
ଆଚାର୍ଯ୍ୟ ହରିହର।
ଆଚାର୍ଯ୍ୟ ହରିହର। କହିଲ।
ରମା ଦେବୀ।
ରମା ଦେବୀ। ଏମାନେ ମଧ୍ୟ ଗାନ୍ଧିଜୀଙ୍କର ପରି ତାଙ୍କର କାମ ଦ୍ୱାରା ଲୋକମାନଙ୍କୁ ଏକଜୁଟ କରିପାରୁଥିଲେ।